କଟକସହରବାସୀଙ୍କୁ ମୌଳିକ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି କଟକ ମହାନଗର ନିଗମ। ରାସ୍ତାଘାଟ, ନାଳ ନର୍ଦ୍ଦମା ସଫେଇ କିମ୍ବା ମରାମତି ହେଉନାହିଁ। ପରିମଳ ବ୍ୟବସ୍ଥା ଆଦୌ ଠିକ୍ ନାହିଁ। ଅଳିଆ ଆବର୍ଜନା ପଡ଼ି ରହୁଛି ମାସ ମାସ, ଯାହାଫଳରେ ନାଳ ନର୍ଦ୍ଦମା ପାଣି, ବର୍ଷା ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନାହିଁ। ମଶା ନିରାକରଣ କ୍ଷେତ୍ରରେ ସିଏମସି ପଦକ୍ଷେପ ଅତ୍ୟନ୍ତ ନିରାଶଜନକ। ମଶା ତେଲ ପଡୁନାହିଁ, ଧୂଆଁ ମଧ୍ୟ ଦିଆଯାଉନାହିଁ। ଜାଲିଆତିରେ ମହାନଗର ନିଗମ ବୁଡ଼ି ରହିଛି। ରାସ୍ତାକଡ଼ରେ ଆଲୋକ ବ୍ୟବସ୍ଥା ନାହିଁ। କେହି କାହାରିକୁ ପଚାରିବାର ନାହାନ୍ତି। ବିଭିନ୍ନ ଭାବରେ ଜାଲିଆତି କରି ରାଜସ୍ୱ ଲୁଟିବାରେ ଲାଗିଛନ୍ତି ସରକାରୀ ବାବୁମାନେ। ସହଜରେ ଜାଇକା ପ୍ରକଳ୍ପ ଅବସ୍ଥା ଆହୁରି ଖରାପ। ଯେଉଁଠି ଦୁଇଟି ସଂସ୍ଥା ଜାଇକା ପ୍ରକଳ୍ପକୁ କାର୍ଯ୍ୟ କରୁଛନ୍ତି, ସେ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି, ଯାହାର ତଦାରଖ ମଧ୍ୟ ହେଉନାହିଁ। ଯାହା ପାଇଁ ସବୁ ସମୟରେ ସାଧାରଣ ଲୋକ ଜାଇକାର ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ସିଏମସିର ଅପାରଗତା ଯୋଗୁଁ କଟକ ସହରରେ ମ୍ୟାଲେରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗ କାୟା ବିସ୍ତାର କରିଲାଣି। ଏଣୁ କଟକ କଂଗ୍ରେସ ଜିଲ୍ଲା କମିଟି ପକ୍ଷରୁ କଟକ ମହାନଗର ନିଗମ ଚରମ ଅବହେଳା ସ୍ଥାଣୁତ ପ୍ରତିବାଦରେ ଆସନ୍ତା 6 ତାରିଖ ସୋମବାର ଦିନ ମହାନଗର ନିଗମ କାର୍ଯ୍ୟ ଘେରାଉ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।